ଶୁଭ ସକାଳ ସାଙ୍ଗମାନେ। ଆଜି ମୁଁ ଆମ ଗାଁର ମନ୍ଦିରରେ ଆପଣମାନଙ୍କୁ ସଂକ୍ରାନ୍ତିରେ ଶିବ ଦର୍ଶନ କରାଇବି। ଆଜି ହେଉଛି କନ୍ୟା ସଂକ୍ରାନ୍ତି। ଆଉ ଆପଣମାନେ ଜାଣିଥିବେ, ହିନ୍ଦୁ ପଞ୍ଜିକା ଅନୁସାରେ ଆମର 12 ମାସରେ 12ଟା ସଂକ୍ରାନ୍ତି ଆସେ। ଆଜି ହେଉଛି କନ୍ୟା ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତିରେ ଯେଉଁଟାକୁ କାହିଁ କୁହନ୍ତି କନ୍ୟା ସଂକ୍ରାନ୍ତି ନା, ସୂର୍ଯ୍ୟଦେବ ଯେଉଁ ରାଶିରେ ଯେତେବେଳେ ଅବସ୍ଥାନ କରନ୍ତି, ସେଇ ରାଶି ଅନୁସାରେ ସଂକ୍ରାନ୍ତିର ନାଁ କରାଯାଇଥାଏ। ଆଜି ସୂର୍ଯ୍ୟଦେବ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରୁଛନ୍ତି, ସେଥିପାଇଁ ଏଟାକୁ କନ୍ୟା ସଂକ୍ରାନ୍ତି ବୋଲି କୁହାଯାଉଛି। କୁହନ୍ତି ଯେ କନ୍ୟା ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜା କଲେ ମାନେ ଭଲ ଫଳ ମିଳେ। ତାପରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କଲେ, ପିଣ୍ଡଦାନ କଲେ ଶୁଭ ଫଳ ମିଳିଥାଏ। ଏଇ ଦିନ ସୂର୍ଯ୍ୟଙ୍କୁ ପୂଜା କଲେ ଯାହା ମାଗନ୍ତି ମିଳନ୍ତି, ଯାହା ମାଗନ୍ତି ମିଳେ, ଯଶସ୍ୱୀ ହୁଅନ୍ତି, ତେଜସ୍ୱୀ ହୁଅନ୍ତି, କାର୍ଯ୍ୟରେ ମନ ଲାଗେ। ଆଜି କନ୍ୟା ସଂକ୍ରାନ୍ତି ସହିତ ବିଶ୍ୱକର୍ମା ପୂଜା ମଧ୍ୟ ହେଇଥାଏ। ପୁରାଣ ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ଦେବତାମାନଙ୍କର ଶାସ୍ତ୍ର ଆଜି ତିଆରି କରିଥିଲେ। ଆଜି ବିଶ୍ୱକର୍ମାଙ୍କର ଜନ୍ମଦିନ ମଧ୍ୟ। ଆଉ ସେଥିପାଇଁକି ମୁଁ ଆଜି ଆପଣମାନଙ୍କୁ ଆମ ଗାଁର ମନ୍ଦିର ଦେଖେଇବି, ଶିବ ମନ୍ଦିର। ଶିବ ମନ୍ଦିରରେ କେମିତି ଆଜି ସଂକ୍ରାନ୍ତିରେ ଗହଳ ଚହଳ ହେଉଛି, କେମିତି ଆମ ଗାଁର ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି ସଂକ୍ରାନ୍ତିରେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ବାବା ସ୍ୱପ୍ନେଶ୍ୱର ମନ୍ଦିର। ଅତି ପୁରୁଣା ମନ୍ଦିର। ଗାଁ ମାନେ ଯେତେ ପୁରୁଣା ଲୋକମାନଙ୍କୁ ପଚାରିଲେ ବି ସେମାନେ କୁହନ୍ତି କି ଆମେ ପିଲାଦିନେ ଦେଖିଛୁ ସ୍ୱପ୍ନେଶ୍ୱର ମନ୍ଦିର। ଇଏ ହେଉଛନ୍ତି ପାତାଳପୁଟି ମହାଦେବ। ଆଜି ସଂକ୍ରାନ୍ତିରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ।
ଆଜି ହେଉଛି ଆଶ୍ୱିନ ମାସର ସଂକ୍ରାନ୍ତି। ଆଶ୍ୱିନ ମାସରେ ଯେଉଁ ସଂକ୍ରାନ୍ତିଟା ଆସେ, ତାକୁ କୁହନ୍ତି କନ୍ୟା ସଂକ୍ରାନ୍ତି। ଏଠି ଆଜି ସଂକ୍ରାନ୍ତିରେ ମନ୍ଦିରରେ ବହୁତ ଗହଳି ଚହଳି ଦେଖାଯାଉଛି। କାହା ମନରେ କ'ଣ ପାଇବାର ଆଶା ଅଛି କି ନାହିଁ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ହାତରେ ଭୋଗ ଥାଳି ଆଉ ଫୁଲ ଧରିକି ସମସ୍ତେ ମନ୍ଦିରକୁ। ଏଠି ସବୁ ବସିକି ମା ମାନେ ଫୁଲ ଗୁନ୍ଥୁଛନ୍ତି ସକାଳୁ ସକାଳୁ। କେମିତି ଲାଗୁଛି ଆଜି ସଂକ୍ରାନ୍ତିରେ? କଣ ବା କୁଟି, ତମେ କୁହ, କେମିତି ସକାଳୁ ସକାଳୁ ସଂକ୍ରାନ୍ତିରେ ଆଜି ଫୁଲ ଗୁନ୍ଥୁଛ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସବୁଦିନ ଆସ ମନ୍ଦିର? ଇଏ ହେଉଛନ୍ତି ଆମର ହେଡ୍, ସ୍ତ୍ରୀ ଲୋକମାନଙ୍କର ହେଡ୍। ଆପଣ ଆଜି କହିବେ ଆମକୁ କେମିତି ମନ୍ଦିରରେ କେମିତି ପୂଜା ପଦ୍ଧତି ଚାଲିଛି ସଂକ୍ରାନ୍ତିରେ?
ଭଲ ଚାଲିଛି।
ଆଉ ଭାଇନା କାହାନ୍ତି, ଆସିନାହାନ୍ତି?
ଭାଇନା ମନ୍ଦିର ଭିତରେ ବସିଛନ୍ତି।
ଆଉ ଭାଇନା ପାଖକୁ ଯିବା।
ଆଚ୍ଛା, ଭାଇନା ପାଖକୁ ବୁଲି।
ଆମ ଗାଁ ମନ୍ଦିର କୁହନ୍ତି ଯେ ସ୍ୱପ୍ନେଶ୍ୱର ବାବାଙ୍କର ଗୋଟେ ଅଲଗା ମହିମା ଥିଲା। ଠାକୁରଙ୍କୁ ଡାକିଲେ ସେ ଓ କରନ୍ତି, ଯାହା ମାଗିଲେ ମିଳେ। ଆଉ ଆସନ୍ତୁ ଦେଖିବା ଯେ ଆଜି କେମିତି ସଂକ୍ରାନ୍ତିରେ କେମିତି ଆଜି ପୂଜା ଚାଲିଛି ମନ୍ଦିରରେ, ଭାଇନା କେମିତି ପୂଜା କରୁଛନ୍ତି, ପୂଜା ବିଧି କ'ଣ, ମନ୍ଦିରରେ କେମିତି କ'ଣ ଚାଲିଛି, ସେସବୁ ଆଜି ଆମେ ଜାଣିବା। ଚାଲନ୍ତୁ।
ଶିବ।
ଆଜ୍ଞା।
ଭାଇନା ଆଡ଼େ ଚାନ୍ଦୁ।
ତୁମି ସତ୍ୟ, ତୁମି ନିତ୍ୟ, ତୁମି ହିଁ ସୁନ୍ଦର।
ଇଏ କ'ଣ ନୂଆ ଶାଢ଼ୀ ପିନ୍ଧୁଛନ୍ତି ପାର୍ବତୀ ମା? ସବୁଦିନ ନା ସବୁ ସଂକ୍ରାନ୍ତିରେ? ଆଉ ଖାଲି ତମେ?
ଇଏ ଆସେ ପରିବାକୁ ଜାକି ଦେଇଯିବେ। ବିଜି ଲୋକ ସବୁ ପରା।
ଠାକୁରଙ୍କ ପାଇଁ ସମୟ ନାହିଁ, ଖାଲି ଡ୍ୟୁଟି ସରିଗଲେ।
ନିଭିବା କଥା ଆଉ।
ନୂଆ ଶାଢ଼ୀ ପିନ୍ଧିଦେଲେ ପାର୍ବତୀ ମା ବହୁତ ସୁନ୍ଦର ଦିଶୁଛନ୍ତି।
ଆଉ କଣ?
କକା ଆମର ଅତି ସୁନ୍ଦର ଭାବରେ ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ଆଚ୍ଛା।
ନା।
କ'ଣ ଗୋଟେ ଖୋଜୁଛନ୍ତି ଯେ କେହି ନାହାନ୍ତି, କାହିଁକି ଦଉନାହାନ୍ତି?
ମାଳ।
ତମେ କାଇଁ ମାଇ ପାଇଛ ଏଠି?
ଆଜି ସଂକ୍ରାନ୍ତିରେ ପାର୍ବତୀ ମାଙ୍କୁ ଭଲ ସୁନ୍ଦର ଭାବରେ ଗାଧେଇ କକା ଆମର ସଜେଇ ଦେଇଛନ୍ତି।
ଚନ୍ଦନ ଥାଳି ଆଗେ।
ଚନ୍ଦନ ଥାଳି ଖୋଜୁଛନ୍ତି, କେହି ଦଉନାହାନ୍ତି।
ନେଇଗଲେ ନା କି ମାଇପେ ନେଲେ କି ମର୍ଦ ନେଲେ କି ଜାଣିଲା।
ସୁନ୍ଦର ମାଳଟିଏ କିଏ ଗୁନ୍ଥି ଦେଇଛି ସକାଳୁ ସକାଳୁ, ମନ୍ଦାର ମାଳ। ପାର୍ବତୀ ମା ବହୁତ ଖୁସି ହେଇଯିବେ ପିନ୍ଧିଲା ପରେ।
ଇଏ କୋଉ ଠାକୁର? ବସୁଦେବ।
କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର।
ଇଏ ହେଉଛନ୍ତି ଭଗବାନ କାର୍ତ୍ତିକେୟ। ଆଙ୍କୁ ନୂଆ ଡ୍ରେସ୍ ପିନ୍ଧା ହବନି?
ନା, ଆଙ୍କର ପୁରୁଣା ପାଟି। ଇଏ ସବୁ ନୂଆ ପିନ୍ଧିବେନି। ବାପା ମା ପିନ୍ଧିବେ, ଆମେ ଯେତେବେଳେ ଯାଇ ପିଲା ପିନ୍ଧିବେ।
ଇଏ ହେଉଛନ୍ତି ବିଘ୍ନ ବିନାଶକ ଶ୍ରୀ ଗଣେଶ। ନୃସିଂହ, ବାରାହ, ବରାହ। ଇଏ ହେଉଛନ୍ତି ପାର୍ଶ୍ୱଦେବ ବରାହ, ଆମ କାଳିଆ ଠାକୁରଙ୍କର ମନ୍ଦିରର।
ବାମନ।
ବାମନ।
ଜଗନ୍ନାଥ।
ନୃସିଂହ। ଏ ଗରୁଡ଼, ଗରୁଡ଼ରେ। ଇଏ
ଇଏ ଦ୍ୱାରପାଳ।
ଦ୍ୱାରପାଳ ଜୟ ବିଜୟ, ଇଏ ଦି ଜଣ। ଏ ନବଗ୍ରହ ଉପରେ।
ନବଗ୍ରହ ନୁହେଁ, ଦଶ ଅବତାର।
ଦଶ ଅବତାର।
ନବଗ୍ରହ ସବୁ।
ହଁ। ଏଇଠି ହେଉଛି ଶ୍ରୀକୃଷ୍ଣ ଆଉ ଶ୍ରୀରାଧାଙ୍କର ପୂଜା ହେଉଛି। ଆପଣମାନେ ଦେଖୁଥିବେ, 16 ସହସ୍ର ଗୋପ ନାରୀଙ୍କ ସାଙ୍ଗରେ ଲୀଳା କଲା ପରେ ଶ୍ରୀକୃଷ୍ଣଙ୍କ ନାଁ କେମିତି ରାଧାଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଥିଲା, ଆପଣ ଜାଣିଥିବେ। ପ୍ରେମର ପ୍ରତୀକ ଶ୍ରୀକୃଷ୍ଣ। ଏଇଟା ହେଉଛି ଆମ ଗାଁରେ ମନ୍ଦିରକୁ କୁହନ୍ତି କାଳିଆ ଠାକୁର ମନ୍ଦିର ବୋଲି କୁହନ୍ତି। ଆଉ ଯେମିତି ସବୁ ଦୋଳ ଯାତ୍ରାରେ ଯେମିତି ସବୁ ଭୋଗ ହୁଏ ବିମାନରେ ବସିକି, ସେମିତି ଆମର ଏଇ ଶ୍ରୀକୃଷ୍ଣ ମଧ୍ୟ, ଆଣ୍ଠୁଆ ଗୋପାଳ ଶ୍ରୀକୃଷ୍ଣ ସବୁ ଦୋଳରେ ବସିକି ଭୋଗ ଖାଆନ୍ତି।
କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ, ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନ ହରିଣୀ। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ, ନାଚୁଥିଲା ନୀଳ ଯମୁନା।
ଦୀପ ଜାଗରକୁ ଦୁନିଆ ଦୀପ ଥାଏ, ଆଉ ଦେଖିଲା ବେଳକୁ
ଗୋଟେ ଗୋଟେ ଯାହା ଫୋପାଡ଼ି ଦିଅନ୍ତୁ ପୁଣି।
ଏଇ ମନ୍ଦିରଟା ବି କାଳିଆ ଠାକୁର ମନ୍ଦିର ଏବେ ରିସେଣ୍ଟଲି ହେଇଛି। ଆଗରୁ ଛୋଟ ମନ୍ଦିରଟା ଥିଲା। ଏବେ ଗାଁ ଲୋକ ସବୁ ମିଶିକି ନୂଆ ମନ୍ଦିରଟା କରିଛନ୍ତି ଆଉ ପ୍ରତିଷ୍ଠା କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
ଆରେ ମାଳ ହେଇଛି, ଗପ ଜୋର।
ହଁ।
ଆଜି କ'ଣ ସଂକ୍ରାନ୍ତି ବୋଲି ଏତେ ଗହଳି ନା ସବୁଦିନ ଏତେ ଗହଳି?
ଆମେ ଯେତିକି
ପରମାନେଣ୍ଟ ଭକ୍ତ କେତେ ଜଣ?
ଆମେ ତ ଏତିକି ସବୁ।
ତୁମେ?
ହଁ, ଆମେ ସବୁ।
ଆମ ଖୁଡ଼ି?
ହଁ।
ଆମ ସେକେଣ୍ଡ ଖୁଡ଼ି।
ଏତକ ଆମେ ସମସ୍ତେ। ଆଉ ସେ ସାନ ବୋଉ, ସାନ ବୋଉ।
ଇଏ ତ ମେନ୍। ସିଏ ହିଟଲର। ହିଟଲର ଜର୍ମାନରେ ବିଶ୍ୱଯୁଦ୍ଧ କରିଦେଇଥିଲା ଇଏ। ଆଉ ମୁଁ ଗାଧେଇକି ଆସିଲି, ମନ୍ଦିରକୁ ପଳେଇ ଯାଇଛି।
ସେ ଆସେ, ସେ ପୁରା ଆଜି ଆଇଛି ଗୋଟେ ମେଳା କରିବାକୁ।
ଓ, ଭିଡ଼ିଓ କରିବାକୁ ଆଇଛି ନା? ତମ ଗାଁ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବି, ମୋତେ ସବୁ ସବସ୍କ୍ରାଇବ୍ କରିବ, ସମସ୍ତେ ସବସ୍କ୍ରାଇବ୍ କରିବ। ଡବଲ ଥିଲେ ମୁଁ ନିଜେ ନିଜକୁ କରିଦେଇଥାନ୍ତି 50 ଥର ଖଣ୍ଡେ। ଇଏ ଫୁଲ ନାଁ ସବୁ କହିଲ, କେତେ ସୁନ୍ଦର ସୁନ୍ଦର ଫୁଲ।
ମନ୍ଦାର, କନିଆରୀ, ଟଗର, କଳାକାନୁ, ଝୁଲ ମନ୍ଦାର, ଏ ଧଳା ମନ୍ଦାର।
ଇଏ କିନ୍ତୁ ମାଳ କରିବାରେ ପୁରା ପ୍ରମ୍ପ୍ଟ ହେଇଗଲାଣି।
ଆମେ ଭଲ ରନୁ ନା କେମିତି?
ଇଏ ଆମ ଗାଁର ଅଷ୍ଟପ୍ରହରୀ ହେଡ଼୍। ସୁନ୍ଦର ଗୀତ ଗାଆନ୍ତି, ଠାକୁରଙ୍କ ପାଇଁ ପଦେ ଗାଇଦେଲେ।
ଭଗବାନ ଶାନ୍ତି ରଖିଛନ୍ତି, ଆନନ୍ଦ ସହକାରେ ଆମେ ଯିବା ଆସିବା କରୁଛୁ ଏଠିକି ଆଉ ଖୁସି ଲାଗୁଛି, ବହୁତ ଖୁସି।
ତମେ ମାନେ କିଏ ଭଜନ ଜାଣିଛ, ଗାଇଦେଲ ଗୋଟେ, ଠାକୁରଙ୍କ ପାଖରେ ବସିଛନ୍ତି।
ଦେଖିବା ତମେ ହଁ, ଏ ଦୁଆର ପୁଣି ଗୀତ ତ କରୁଛି।
ଏ ଠାକୁରଙ୍କ ପାଖରେ ବସିଛନ୍ତି ଶିବ ମନ୍ଦିରରେ, ଗୋଟେ ଭଜନ ଗାଇଦେଲେ। କୁଡ଼ି, ଗୋଟେ ଭଜନ ଗାଇଦେଲେ ଆମର।
ଦେଖି ଆରମ୍ଭ କର, ଆଗ ହଉନି।
ଆମେ ତାଳି ମାରିବୁ ଆମେ
ନା, ଗାଉନ, ମନରୁ ଭକ୍ତି ଥିଲେ କେତେ ଗୀତ ଆସିବ।
ଭକ୍ତି ଯାହା କହିବ ହେଇଯିବ କଣ?
ଷ୍ଟାର୍ଟିଂଟା ଭଲ ଥିଲା, ମୁଁ କହିଲି ଏଇନା ଗାଇବେ ବୋଧେ ଆଉ। କକା, ଇଏ ମନ୍ଦିରରେ ଚନ୍ଦ୍ରଶେଖର ଠାକୁର, ଚନ୍ଦ୍ରଶେଖର ନା କ'ଣ?
ବହି କଦଳୀ ନେଇଯିବ।
ଚନ୍ଦ୍ରଶେଖର ଆଉ ତାଙ୍କ ଯୋଉ ବାମ ପଟେ ଯୋଉ ଠାକୁର, ପାର୍ବତୀ।
ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ, ସେଇ ଲୁହ ଗଙ୍ଗା ସେ ଯେ ଅଭିମାନେ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ।
ଇଏ କ'ଣ ଅରଖ ଫୁଲ?
ହଁ।
ଠାକୁରଙ୍କର ପ୍ରିୟ।
କଦଳୀ କୋଉଠି? କଦଳୀ ବା।
ମହାଦେବଙ୍କର ପ୍ରିୟ।
କଦଳୀ କାଳିଆ ଠାକୁରଙ୍କର ଆଉ
ନବଗ୍ରହ।
ସୁନ୍ଦର ଗୀତ ଗାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୋଟେ ଗୀତ ଗାଇଲ।
ବୃଷଭ ଉପରେ ବସି ସଂସାର ବୁଲନ୍ତି, ବାଘ ଛାଲ ପିନ୍ଧି ସାପ ଅଣ୍ଟାରେ ଗୁଡ଼ାନ୍ତି, ଗଙ୍ଗା ଅବିରତ ତାଙ୍କ ଜଟାରୁ ବହୁଛି, ଗଭାରେ ଚନ୍ଦ୍ରମା ବସି ଶୋଭା ବଢ଼ାଉଛି। ରାଗିଲେ
ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର, ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ୀଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର।
ଆଜ୍ଞା।
ଗାଁର ଆଶା ଦିଦି ସମସ୍ତଙ୍କର ଶୁଭ କାମ ହେବା ଆଗରୁ ଇଏ ଜାଣିଥାନ୍ତି। ନାଗ ଦେବତାଙ୍କ ପାଇଁ ହେଉଛି। ଆଜି ହେଉଛି କନ୍ୟା ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତି ବିଷୟରେ କ'ଣ କିଛି କହିବେ? ଆଜି କୁହନ୍ତି ଯେ ଆଜି ସୂର୍ଯ୍ୟଦେବ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରନ୍ତି। ଆଉ ଆଜି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଯାହା ମନସ୍କାମନା ସବୁ ପୂରଣ ହୁଏ, ବେପାର, ଚାକିରି ଏସବୁର ଉନ୍ନତି ହୁଏ। ଆପଣ ଗୋଟେ ବିଜନେସ୍ କରିଥିଲେ, ମୁଁ ଭିଡ଼ିଓ ବନେଇଥିଲି ଗୋଟେ, କିଛି କହିବେ? ସୂର୍ଯ୍ୟ ଦେବତାଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କର ବିଜନେସ୍। ଇଏ ହେଉଛନ୍ତି ଆମ ଗାଁର ପୁରୋଧା, ଅତି ମଉଡ଼ମଣି, the most beautiful and charming heroine. ନା, ଏବେ ହିରୋଇନ୍ ନୁହେଁ, ଏବେ ଭକ୍ତ। ହଁ, ଗୋଟେ ଶିବଙ୍କ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ, ଗୋଟେ ମନ୍ତ୍ର କି ଆଉ ମନରୁ ଯାହା ଆସୁଛି, ମନରୁ ଯାହା ଆସୁଛି ଆଜି ଗୋଟେ ଗାଇ ଦିଅନ୍ତୁ।
ତଣ୍ଟି ପଡ଼ିଯାଇଛି।
ଦେହ ଭଲ ନାହିଁ, ତାପରେ ବି ସଂକ୍ରାନ୍ତିରେ ଗାଧେଇକି ମନ୍ଦିର ଆସନ୍ତି, ସେତିକି ବଡ଼ କଥା।
ଆମର ଠାକୁର ଆଗ।
ଆମର ଠାକୁର ଆଗ। ଇଏ ଠାକୁରଙ୍କ ବିଷୟରେ କିଛି କହିବେ? କେତେ ବର୍ଷର ଠାକୁର ହେଲେଣି ଆମ ଗାଁ ବିଷୟରେ କିଛି?
ଠାକୁର ଆମେ ତ ବୋହୁ ହେଇକି ଆଇଛୁ, ଇଏ କୋଉ ବର୍ଷର ସେ ପୁରୁଖା ଲୋକ ଗଲେଣି, ଏ ଶହ ଶହ ବର୍ଷର ଠାକୁର।
ଇଏ ପାତାଳପୁଟି ମହାଦେବ।
ମହାଦେବ।
ଏଠି ଆଗରୁ କୋଉ ବ୍ରାହ୍ମଣ ପୂଜା କରୁଥିଲେ, ଏବେ ଚେଞ୍ଜ ହେଇଗଲାଣି ନା ସିଏ ଅଛନ୍ତି?
ନା, ସିଏ ସବୁ ମଲେଣି, ତାଙ୍କ ପିଲା।
ତାଙ୍କ ବଂଶଧର ସବୁ ପୂଜା କରୁଛନ୍ତି ଏଠି। ତାଙ୍କ ବିଷୟରେ କିଛି ଅଛି କମ୍ପ୍ଲେନ୍?
ନା ନା।
କିଛି କମ୍ପ୍ଲେନ୍ ନାହିଁ? ଭଲ ପୂଜା କରନ୍ତି, ମନ୍ତ୍ର ମନ୍ତ୍ର ସବୁ ବଢ଼ିଆ ପଢ଼ନ୍ତି। 6ଟାରେ କୋଉ ଭାଇନାଟା ଭଲ ଲାଗନ୍ତି? ଯେ 6:30ରେ ଆସନ୍ତି ଭଲ ଲାଗନ୍ତି ନା 5ଟା ରାତିରେ ଯୋଉ?
ଭାଇନା ଭଲ, ଯେଝା କର୍ମ ଯେଝା।
ଆପଣଙ୍କୁ ଅସୁବିଧା ହେଉଥିବ, କେତେବେଳେ ଆମେ ଡେରିରେ ଆସିବୁ, କେତେବେଳେ ଶୀଘ୍ର ଆସିବୁ। ତାଙ୍କୁ କହୁନାହାନ୍ତି ଗୋଟେ ସିଡ୍ୟୁଲ୍ ଫିକ୍ସ କରିବେ। ତାଙ୍କୁ କୁହନ୍ତୁ, ତିନି ଜଣଙ୍କୁ ବସେଇକି ଗୋଟେ ସିଡ୍ୟୁଲ୍ ଫିକ୍ସ କରନ୍ତୁ, ଏତିକି ଟାଇମ୍ରେ ଆସିବ।
ଧନ୍ଦା ସବୁ ଅଛି ନା ଖାଲି ଏ ମାଇପକୁ ବନେଇକି ବସିବେ?
ଧନ୍ଦା କ'ଣ ବା, ସକାଳୁ ପୁରା ମନ୍ଦିର ପୂଜା କରିବା ତାଙ୍କ ଧନ୍ଦା, ଆଉ କ'ଣ ଧନ୍ଦା?
କରୁଛନ୍ତି, କରୁଛନ୍ତି।
କରୁଛନ୍ତି ଠିକ୍ ଠାକ୍, କିଛି କମ୍ପ୍ଲେନ୍ ନାହିଁ ଆପଣଙ୍କର? କିଛି କମ୍ପ୍ଲେନ୍ ନାହିଁ, ଆପଣ ବହୁତ
ଏ ମାଇପ ଗେଲେରେ ସେମିତି କହୁଛନ୍ତି।
ଇଏ ଦିନିକିଆ ଆସୁଛନ୍ତି ଖାଲି ସଂକ୍ରାନ୍ତିରେ, ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ। ଘର ପାଖ ଘଣ୍ଟି ବାଜିଲେ ପଳେଇ ଆସୁଛନ୍ତି। ଆପଣ ଯେଉଁମାନେ ସବୁ ଦୂରରୁ ଆସୁଛନ୍ତି, ଆପଣଙ୍କୁ ଅସୁବିଧା ହେଉଥିବ। କୋଉ ଭାଇନା 5ଟାରେ ଆସିବେ, କିଏ 7ଟାରେ, କିଏ 9ଟାରେ, ଇଏ କି କଥା? ଭକ୍ତମାନେ ବି ଡେରି କରି ଆସୁଛନ୍ତି। ଏଇଠି ଦେଖନ୍ତୁ, 8ଟା ବାଜିଲାଣି, ଭକ୍ତ ଆସିଲା ବେଳକୁ ବ୍ରାହ୍ମଣ ପୂଜା କଲେ। ଆଜି ସଂକ୍ରାନ୍ତି ବୋଲି ଆସନ୍ତି। ଆଉ ମନ୍ଦିର ବିଷୟରେ କିଛି କହିବେ? କେତେ ପୁରୁଣା ମନ୍ଦିର? ପୁରୁଣା ଲୋକ। ଆପଣ କୁହନ୍ତୁ ମନ୍ଦିର ବିଷୟରେ କିଛି, କେତେ ପୁରୁଣା ମନ୍ଦିର, କେମିତି ପୂଜା ଚାଲିଛି କ'ଣ, ଆପଣ କୁହନ୍ତୁ।
ବହୁତ ଦିନରୁ ଏ ମନ୍ଦିର ଆମେ ଦେଖି ଆସିଛୁ, ବହୁତ ଦିନରୁ ଏ ମନ୍ଦିର ଦେଖି ଆସିଛୁ। ବାପା ଅଜା 27 ପୁରୁଷ ଏ ମନ୍ଦିର ବିଷୟରେ କିଛି କୁହନ୍ତି। ବହୁ ଲୋକ ବି ଏଠି ଉପକୃତ ହେଇଛନ୍ତି।
ଯାହା ମାଗିଲେ ମିଳେ।
ଯାହା ମାଗିଲେ।
ସ୍ୱପ୍ନେଶ୍ୱର ମହାଦେବ।
ହଁ, ସ୍ୱପ୍ନେଶ୍ୱର ମନ୍ଦିର। ଏଠି ବି ବଡ଼ ବଡ଼ ସାପ କାମୁଡ଼ିଲେ ଲୋକ ବି ଭଲ ହେଇନ୍ତି।
ମୁଁ ବି ଶୁଣୁଛି ଆଗରୁ ସବୁ ଏଠି ଗୁଆରିଏ ପଡ଼ିକି ଫଳ ପାଆନ୍ତି।
108 ଗରା ପାଣି ଢଳା ହୁଏ। ଏଇ ଟାଇପ୍ର ଜିନିଷ ଆମେ ଦେଖିଛୁ, ତେଣୁ ଆତ୍ମବିଶ୍ୱାସ ଆସିଛି, ଆମେ ଆସୁଛୁ ସବୁବେଳେ ସେଇ।
ଆଗରୁ ଏଠି ଛୋଟ ମନ୍ଦିର ଥିଲା ନା କେମିତି କ'ଣ ଥିଲା?
ଆଗରୁ ଚାଳ ଘର ଥିଲା ଛୋଟ।
ଆପଣ ଦେଖିଛନ୍ତି ପିଲାଦିନେ? ଆଉ ଏ ମନ୍ଦିର ସବୁ ନୂଆ ନୂଆ ଏଠି କାଳିଆ ଠାକୁରଙ୍କ ମନ୍ଦିର, ଏଇଟା ସ୍ୱପ୍ନେଶ୍ୱର ମନ୍ଦିର।
ହେଇଛି, ଆମେ ଦେଖିବା ଭିତରେ ହେଇଛି ଆଉ।
ଆଜ୍ଞା, ଆପଣ କୁହନ୍ତୁ, ଆପଣ ହେଉଛନ୍ତି ଆମ ଗାଁର ମହିଳାମାନଙ୍କର ହେଡ଼୍, କିଛି କହିବେ ଠାକୁରଙ୍କ ବିଷୟରେ? ଗୋଟେ ଗୀତ ଗାଇ ଦିଅନ୍ତୁ, ଭଜନ ଗାଇ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର କି ଭଜନ ଗୋଟେ ଗାଇ ଦିଅନ୍ତୁ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଇଏ ହେଲା ପୁରୁଣା ପୀଠ। ମୁଁ ମୋର ବିବାହଘର ହେଇଗଲା 25-26 ବର୍ଷ ହେଲାଣି, ମୁଁ ଦେଖି ଆସୁଥିଲି ଏ ଗୋଟେ ଛୋଟିଆ ମନ୍ଦିରଟିଏ ଥିଲା ଏବଂ ଏ ପାତାଳଫୁଟି ଦେବତା। ତାପରେ ଗାଁର ମୁଖିଆମାନଙ୍କର ସହାୟତା ଏବଂ ଆମ ଯୁବ ସଂଘ ପିଲାମାନଙ୍କର କର୍ତ୍ତବ୍ୟନିଷ୍ଠା ଯୋଗୁଁ ଏ ମନ୍ଦିର ଏବେ ନୂଆ ଗଢ଼ା ହେଇଛି। ଦେଖିବା ଭିତରେ ଏ କାଳିଆ ଠାକୁର ଆଉ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ହେଇଛି। ମୋର ଗୋଟେ ଅନୁଭୂତି, ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ମହିମା ଏତେ ଅପାର। ମୋ ସ୍ୱାମୀର ବହୁତ ଦେହ ସିରିୟସ୍ ଥିଲା, ତାଙ୍କର କ୍ୟାନ୍ସର ହେଇଥିଲା। ମୁଁ ସେ ପ୍ରତିଦିନ ଆସନ୍ତି ଏଠି, ତୁଳସୀ ପତ୍ର ବେଲପତ୍ର ଖାଆନ୍ତି। ମୁଁ ସବୁଦିନ ଆସେ ଏଇଠି ଇଏ କରେ। ଠାକୁରଙ୍କର ଇଏରୁ ଅଭିଷେକ ହେଲା। ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ଏବେ ଭଲରେ ଅଛନ୍ତି। ଆଉ ଠାକୁରଙ୍କ ମହିମା କହିଲେ ନ ସରିବ। ଆଉ ତାଙ୍କର ଆଶୀର୍ବାଦରୁ ଗାଁର ସମସ୍ତଙ୍କ ଲୋକମାନଙ୍କର ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି ପ୍ରଭୁଙ୍କ।
ଅତି ସୁନ୍ଦର ସ୍ମୃତିଟିଏ ଆମ ସହିତ ସେୟାର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭୋଗ ପାଇଁ ଏଠି ବାଡ଼ିଆ ବାଡ଼ି ହେଲାଣି।
ମାଇକଟା କ'ଣ କାଇଁ ପଳେଇ?
ମତେ ନୁହଁ, ସେ ମାଇପ କଣ
ହର ମହାଦେବ।
ମନ୍ଦିର ବିଷୟରେ କିଛି କୁହ, ଅନୁଭୂତି ଆପଣଙ୍କର।
ଆମର ଆମ ମନ୍ଦିର ବାବା ସ୍ୱପ୍ନେଶ୍ୱର ମହାଦେବ, ଆମ ମନ୍ଦିରର ବହୁତ ମହିମା। ଆଉ ପାତାଳପୁରୀ ବାବାଙ୍କର ପଶ୍ଚିମ ଶମ୍ଭୁ, ସେ ତାଙ୍କର ମହିମା ଅପାର। ଆଉ ଆମେ ଯେବେଠୁ ଆସିଲାଣୁ, 10-12 ବର୍ଷ ହେଲାଣି ମନ୍ଦିର ଆସିଲାଣୁ, ଆଉ ପ୍ରତ୍ୟେକ ଦିନ ଆସୁ ଆଉ ଠାକୁରଙ୍କ ପାଇଁ କିଛି କାମ ବି କରୁ, ଭକ୍ତ କିଛି।
ଯେମିତି ଫୁଲ ଗୁନ୍ଥା,
ମାଳ ଗୁନ୍ଥା,
ମନ୍ଦିର ଝାଡ଼ୁ।
ଆମେ ତ ଆସୁ, ଆମ ମନସ୍କାମନା ପୂର୍ଣ୍ଣ ହୋଇ ଆମେ ଯାହା ଇଏ କରୁ ଆମ
କିଛି ନିଜ ଜୀବନରେ ଘଟିଥିବା କିଛି ଅନୁଭୂତି ଠାକୁରଙ୍କ ସହିତ।
ହଁ।
ମୁଁ ମୋର ଯେବେଠୁ ଆସୁଛି, ମୋର କିଛି ପାରିବାରିକ ସମସ୍ୟା ପାଇଁ ମୋ ସ୍ୱାମୀର କିଛି ଦେହ ଖରାପ ଥିଲା। ମୁଁ ଯେବେ ସେବେଠୁ ଠାକୁରଙ୍କ ଅଛି, ତାପରେ ମୋ ସ୍ୱାମୀର ଦେହ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ପିଲାମାନେ ବି କିଛି କିଛି ଯେଉଁ ଆଜିକା ଦୁନିଆର ପିଲାମାନେ ଯାହାକି ଆମର ଟିକେ ଏପଟ ସେପଟ ମନ ବା ଚଗଲ ବଗଲ ହେଉଛନ୍ତି, ସେଥିପାଇଁ ଆମେ ଠାକୁରଙ୍କୁ ବି ଡାକି ଠାକୁର ବି ଆମର ମନସ୍କାମନା ପୁରା ପିଲାମାନଙ୍କୁ ନେଇକରି ଲଗେଇ ଦେଇଛନ୍ତି।
ଡରି ଦିଅନ୍ତି ପିଲାଙ୍କୁ।
ଠାକୁର ମହିମା ଉପରେ। ଆଉ ଆମ ଗ୍ରାମବାସୀ ମାନେ ସବୁଠୁ ଭଲରେ ଅଛନ୍ତି।
ଗ୍ରାମବାସୀ ସବୁଠୁ ଭଲରେ ଅଛନ୍ତି।
ଆମ ଗ୍ରାମବାସୀ ଆମେ ଯେକୌଣସି କାମରେ
ଆମ ମନ ଖୁସି।
ମନକୁ ଶାନ୍ତି ମିଳେ।
ଯେକୌଣସି କାମରେ
ଦିନ ସାରା ଆଉ କିଛି ଝିଞ୍ଝଟ ନଥାଏ କି ଟେନସନ ନଥାଏ।
ନା।
ସବୁ ଟେନସନ ଆଣିକି ସକାଳୁ ମନ୍ଦିରରେ ଛାଡ଼ି ଦେଇକି ଯାଅ, ଠାକୁରଙ୍କୁ ଦେଇ ଦେଇକିରି।
ସବୁ ଭୋଳାନାଥ
କୁହ।
ଗାଁକୁ ଆସିଲାଣି 24 ବର୍ଷ ହେଲା ଠାକୁର। ଆଉ ଠାକୁରଙ୍କର ଅନୁଭୂତି ତ କହିହେବନି କିଛି କଥାରେ ବି।
ସେଟା ଅକୁହା କଥା, ସେଟା କେବଳ ଅନୁଭବ କରି ହୁଏ।
ଅନୁଭବ କରିହବ।
ସେଟା ଭାବରେ ପ୍ରକାଶ କରି ହୁଏ।
ଆଉ ସେସବୁ ବିଷୟରେ କିନ୍ତୁ ସକାଳୁ ନ ଆସିଲେ ମନକୁ ଶାନ୍ତି ଲାଗେ ନାହିଁ ଆଉ।
ମନକୁ ଶାନ୍ତି ଦେବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ହେଉଛି ମନ୍ଦିର।
ମନ୍ଦିର। ମନ୍ଦିର ଆସି
ଘରର ସବୁ ଟେନସନ ଠାକୁରଙ୍କୁ ଦେଇ ଦେଇକି ଯାଆନ୍ତି ସକାଳୁ। ମୋ ସଂସାର ତମକୁ ଲାଗିଲା, ମୋ ଗାଁ ତମକୁ ଲାଗିଲା, ମୋ ଘର ତମକୁ ଲାଗିଲା।
ସେସବୁ ଠାକୁରଙ୍କ ବିଷୟରେ କ'ଣ କହିବ?
ଆଉ କିଛି? କିଛି କହିହେବନି, ସେଟା କେବଳ ଅନୁଭବ ମନରେ ରହିବ।
ମନରେ ରହିବ।
ଆଉ କିଛି ଠାକୁରଙ୍କ ପାଇଁ ଗୋଟେ ମନ୍ତ୍ର କି ଭଜନ, ଗାୟତ୍ରୀ ମନ୍ତ୍ର ଗାଇବେ କିଛି?
ସେମିତି।
କର୍ପୂର ଗରମ ବୋଲିଥାନ୍ତୁ।
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବହୁତ ବହୁତ ଧନ୍ୟବାଦ। ବହୁତ ଜୀବନରେ କେତେ ଦୁଃଖ ସୁଖ ଆସିଥିବ, ଯାଇଥିବ, ଠାକୁରଙ୍କ ସହିତ କେମିତି ବାଣ୍ଟନ୍ତି ଆପଣ?
ମୁଁ ସପନର ପାଖେ ମୁଁ ତିନିଥର ଅପରେସନ୍ ହେଲି, ଭଲ ହେଲିନି। ଠାକୁର ପୁଣି ଠାକୁର ଗଲା ଅପରେସନ୍ ହେବାକୁ, ମୁଁ ଭଲ ବିକଳରେ ଆସି ଠାକୁରଙ୍କ ପାଖରେ ତ୍ରାହି ପଇଲି, ତ୍ରାହି ପଡ଼ି ସେଇ ବର୍ଷଠୁ ଠାକୁର ମୋତେ ଏମିତି ଭଲ ସୁନା କରିଦେଲେ। 30 ବର୍ଷ ହେଲେ ମୁଁ ଠାକୁରଙ୍କୁ ସକାଳୁ ଆସି ବାସନ ମାଜି, ମାଳ ଠାକୁର ଠାକୁର ସେଇ ମୋତେ ଭଲରେ ରଖିଛନ୍ତି। ଆଉ ଏତିକି ଠାକୁରଙ୍କ ପାଖକୁ ମୋର ସଦାବେଳେ ପାଇଁ ପ୍ରାର୍ଥନା।
ଏବେ ଆପଣ ଭଲ ଅଛନ୍ତି? ଆଉ କିଛି ରୋଗ ବୈରାଗ କିଛି ନାହିଁ?
ରୋଗ ଅଛି, କ'ଣ ଡାଇବେଟିସ୍ ରୋଗୀ ତ ହେଲା, ଆଉ କ'ଣ କରିବି?
କିନ୍ତୁ କିଛି ସିରିୟସ୍ ଧରଣର କିଛି ଅସୁବିଧା ନାହିଁ?
ନା, କିଛି ନାହିଁ। ଆଉ ସେମିତି ଚାଲିଛି। ଏମିତି ଠାକୁରଙ୍କୁ ଡାକି ସଦାବେଳେ ରହୁଛି। ସେ ଯେତେବେଳେ ମାରିବ କି ଧରିବ, ଯାହା କରିବ କରିବ, ତାରି ପାଖେ ମୋ ଜୀବନ ଯିବ, ଆଉ କ'ଣ କରିବି?
ଜୀବନ ତାଙ୍କର, ମାରିଲେ ସିଏ, ରଖିଲେ ସିଏ।
ରଖିଲେ ସିଏ, ମାରିଲେ ସିଏ, ଯାହା ଯାହା କରିବେ, ମୁଁ ଆଉ କ'ଣ କରିବି? ସେ ତ ରଖିଲେ ମୋତେ, ମରିଯାଇନାହାନ୍ତି, ରଖିଲେ ସେଠୁ ସେ ଯାହା କରିବେ ତାଙ୍କରି ଆଶା ନେଇ।
ସ୍ୱପ୍ନେଶ୍ୱର ମହାଦେବଙ୍କ ଉପରେ ଆପଣଙ୍କର ବହୁତ ଭରସା, ବହୁତ ଭରସା, ବିଶ୍ୱାସ। ଆପଣ ସବୁଦିନ ମନ୍ଦିର ଆସନ୍ତି?
ଯେତେ ଝଡ଼ ଝଞ୍ଜା, ଯେତେ ବର୍ଷା, ହଁ, ଯାଉଛି ସେତିକି।
ଆପଣ କିଛି ଅନୁଭୂତି ସେୟାର କରନ୍ତୁ ଆମ ସହ। ଠାକୁରଙ୍କୁ ସବୁଦିନ ଆସୁଛନ୍ତି ନା ସଂକ୍ରାନ୍ତି ବୋଲି ଆସୁଛନ୍ତି?
ପ୍ରାୟ ଆସନ୍ତି ଠାକୁରଙ୍କ ସହିତ। ଆପଣ ହେଉଛନ୍ତି ଆମ ଗାଁର ବୋହୂ।
ଆମର ସ୍ୱପ୍ନେଶ୍ୱର ଆମର ହୁଅନ୍ତି ଇଷ୍ଟ। ତାଙ୍କୁ ଆମେ ତାଙ୍କୁ ଦର୍ଶନ ନ କଲେ ଆମେ କେବେ ରହିପାରିବୁନି।
ଏତିକି, ଆଉ ସବୁ କଥା ମନରେ ରହିଲା?
ହଁ।
କହ। ଇଏ ଗାଁର ଝିଅ, ଗାଁର ବୋହୂ, କିନ୍ତୁ କ୍ୟାମେରାକୁ ଦେଖିଲେ ପଳଉଛନ୍ତି। କୁହନ୍ତୁ କିଛି ଠାକୁରଙ୍କ ବିଷୟରେ, ଆମ ଗାଁ ମନ୍ଦିର ଆଉ କେମିତି ଲାଗେ? କେବେ ଗାଁ ମନ୍ଦିରକୁ କେମିତି କି ଆସନ୍ତି ନା ସଂକ୍ରାନ୍ତି ବୋଲି ଆସନ୍ତି? କିଏ ପଳେଇଲେ?
ସଂକ୍ରାନ୍ତି ବୋଲି ଆସେ।
ହଁ, ରୁହ ବା, କୁହ। ଆଚ୍ଛା, କାମରେ ବ୍ୟସ୍ତ ରୁହନ୍ତି, ଘର କାମରେ, ହେଲେ ବି ଠାକୁରଙ୍କ ପାଇଁ ଟିକେ। କିନ୍ତୁ ସବୁ ସଂକ୍ରାନ୍ତିରେ ନିଶ୍ଚିନ୍ତ ଆସନ୍ତି। ସଂକ୍ରାନ୍ତି ଓଷା କରନ୍ତି, ସୋମବାର ଆସନ୍ତି। ଆଚ୍ଛା, ଆପଣ ଠାକୁରଙ୍କ କୃପାରୁ ଆପଣ ଭଲରେ ଅଛନ୍ତି, ଆପଣଙ୍କ ଘର ସମସ୍ତେ ଭଲରେ ଅଛନ୍ତି। ଠାକୁରଙ୍କୁ ତ ସବୁ ଟେନସନ୍ ଦେଇ ଦେଇ ଯାଉଛନ୍ତି ସକାଳୁ, ଆଉ ଭଲରେ ରହିବେନି?
ସବୁ ଦୁଃଖ ଜଣେଇ ଦଉଛି।
ସବୁ ଦୁଃଖ ଜଣେଇ ଦେଉଛନ୍ତି ମନ ଖୋଲିକି। ବହୁତ ବହୁତ ଧନ୍ୟବାଦ। ମୋ ଖୁଡ଼ି ଇଏ ହେଉଛନ୍ତି ମୋର ସବୁଠୁ ଫେଭରେଟ୍, ମୋ ବୋଉଠୁ ବି ଆହୁରି ଫେଭରେଟ୍। ସିଏ ଆମ ସହିତ ଏବେ ସେୟାର କରିବେ। ସବୁଦିନ ମନ୍ଦିର ଆସନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଡାକନ୍ତି, ଖାଲି ନିଜ ପାଇଁ ନୁହେଁ।
ମୁଁ ଗାଁର ଝିଅ, ଗାଁର ବୋହୂ। ମୋର ବିବାହର 22-24 ବର୍ଷ ହେଲାଣି। ବଡ଼ ମୁଁ ସେତେବେଳେ ଫୁଲ ଗୁନ୍ଥୁଥିଲି, ଫୁଲ ମାଳ କରୁଥିଲି। ବାଡ଼ୁଅ ଥିଲା ଅବସ୍ଥାରେ ଫୁଲ ଆଣିକି ଦେଇ ନେଇଯାଏ, ମାଳ କରେ। ବିବାହର ପରେ ବି କ'ଣ ପରିବାର ଅସୁବିଧା ସୁବିଧା ଆସେ, ଯୋଗ ଦଇ ଠାକୁରଙ୍କ ପାଇଁ ଯାଏ। ଗାଁରେ ବହୁତ ଅନୁଷ୍ଠାନ, ଆମ ଠାକୁରଙ୍କ ବି ବହୁତ ନୀତି ନିୟମ ଅଛି, ବହୁତ ଜାତତୀର୍ଥ ଅଛି। ଆମର ଆରେଞ୍ଜ ମ୍ୟାରେଜ୍। ସମସ୍ତେ କୁହନ୍ତି ଲଭ୍ ମ୍ୟାରେଜ୍, କିନ୍ତୁ ଆମର ଆରେଞ୍ଜ ମ୍ୟାରେଜ୍। ଆଉ ଗାଁରେ ବହୁତ ଜାତତୀର୍ଥ। ଆମ ଗାଁରେ କେଉଁ ଗାଁରେ ଜାତତୀର୍ଥ ଆମର ନାହିଁ। ଆମ ଠାକୁର
ଅଷ୍ଟପ୍ରହରୀଠୁ ଆରମ୍ଭ କରି ଗଣେଶ ପୂଜା, ଯେତେ ପ୍ରକାର 12 ମାସର 13 ପର୍ବ ସବୁ।
ସବୁ ଆମ ଗାଁରେ ବହୁତ ଯାତ୍ରା, ଆମ ଗାଁରେ ବହୁତ।
ଆଗକୁ କାର୍ତ୍ତିକ ମାସ ବି ଆସୁଛି, ରାତିରୁ ଉଠି ଠାକୁରଙ୍କ ପାଖକୁ ଆସିବେ।
ଆମେ 2ଟା ରାତିରେ କାର୍ତ୍ତିକ ମାସ ଆସୁ। କେବଳ ମୋର ଅସୁବିଧା 7 ଦିନ ତାଙ୍କୁ ମୁଁ ଆସେନି। ଯେତେ ଝଡ଼ି ବର୍ଷା ଯାହା ହେଲେ ବି ମୁଁ ସକାଳେ ସନ୍ଧ୍ୟାରେ ଆସିକି ଠାକୁରଙ୍କୁ ଦର୍ଶନ କରି ଯାଏ। ମୋ ପୁଅ 7 ବର୍ଷ ହେଇଗଲା, ମୋ ପୁଅର ଦେହ ବହୁତ ଖରାପ ଥିଲା। ଆଉ ମୁଁ ଠାକୁରଙ୍କ ପାଖକୁ ଆସିକି ସେ ଠାକୁରଙ୍କୁ ପ୍ରାର୍ଥନା କଲି। ଠାକୁର ମୋତେ ବି ସ୍ୱପ୍ନ ଦେଖେଇଥିଲେ। ମୋ ପୁଅ ମେଡ଼ିକାଲ, କଟକ ମେଡ଼ିକାଲ ଥିଲା, ତାର ବହୁତ ଦୋଷ, ପେଟର ଦୋଷ ଖରାପ ଥିଲା। 7 ବର୍ଷର ପୁଅ, ମୁଁ ତାକୁ ଛାଡ଼ିକି ଆସିନଥିଲା ମୋର ବଞ୍ଚିବା ପାଇଁ। ଠାକୁର ମୁଁ ଘରେ ଯାଇଛି, ଠାକୁରକୁ ସ୍ୱପ୍ନ ମୋତେ ଦେଖିଲେ, କହିଲେ, ମା, ତୁ କାହିଁ କାନ୍ଦୁଛୁ? ତୋ ପୁଅ ଭଲ ହେଇଯାଇଛି। ସ୍ୱପ୍ନ ନିଜେ ମୋ ବଡ଼ ଶ୍ୱଶୁରଙ୍କ ରୂପ ନେଇକି ବାବା ଥିଲେ, ମୋ ମୁଣ୍ଡ ପାଖରେ ବସିଥିଲେ। ସେଇଦିନଠୁ ମୋର ବହୁତ ବିଶ୍ୱାସ, ମୁଁ ବି ଉପକୃତ ଠାକୁରଙ୍କ ପାଖରୁ ହେଇଛି। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ପାଖରେ ସବୁବେଳେ ସମସ୍ତଙ୍କ ପାଇଁ ମାଗେ, ମୋ ପାଇଁ ମାଗେ, ମୋ ପରିବାର ପିଲାଙ୍କ ପାଇଁ ମାଗେ, ଗାଁର ସମସ୍ତଙ୍କ ଉନ୍ନତି ପାଇଁ ମୁଁ ମାଗେ। ଫୁଲମାଳ କରେ, ବାସନ ମାଜେ, ସବୁବେଳେ ଠାକୁରଙ୍କ ପାଖରେ ମୋର ରହି ଏମିତି ମନ। ସେଦିନରୁ ମୋ ପୁଅ ବି ମୋର ମାନସିକ ଥିଲା। ମୋ ପୁଅର ଦେହ ଭଲ ହେଇଗଲା ପରେ ସିଏ ଶ୍ରାବଣ ମାସ ମୁଁ ଆମିଷ ଖାଇନି, ମୋ ପୁଅ ପାଣି ଭାର ଆଣିବ। ଏପର୍ଯ୍ୟନ୍ତ ମୋ ପୁଅ ପାଣି ଭାର ଆଣି ଠାକୁରଙ୍କ ପାଖରେ ଢାଳିଛି। ଠାକୁରଙ୍କ ପାଖରେ ମୋର ଏତିକି ମନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଗାଁର ପରିବେଶ ଭଲ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମୋ ଠାକୁରଙ୍କର ଏତିକି।
ଏବେ କିଛି ଦୁଃଖ ନାହିଁ ଆଉ ଭାବରେ ଟିକେ ଆପଣ ବୋଧେ
ସବୁବେଳେ ଠାକୁରଙ୍କ ପାଖରେ ମୋର ମନ, କିନ୍ତୁ ପରିବେଶ ନେଇକି ମୁଁ ଜଞ୍ଜାଳ ସହିତ ନେଇକି ରହିପାରିବି, କିନ୍ତୁ ଠାକୁରଙ୍କ ପାଖକୁ ଆସିଲେ ମୁଁ କିଛି ବି ମୋର ମନେ ରହିନି। ସବୁବେଳେ ମୁଁ ଠାକୁର ପାଖରେ ରୁହନ୍ତି, କାମ କରନ୍ତି, କିନ୍ତୁ କ'ଣ ହବ, ସଂସାର ଭିତରେ ଭିତରେ ଘର କରିଛୁ, ଘରର ପରିସ୍ଥିତି ସବୁ ଦେଖିବାକୁ ପଡ଼ିବ। କିନ୍ତୁ ସେଇ ଠାକୁରଙ୍କର ମୁଁ କେବେ ବି ଠାକୁରଙ୍କୁ ମୁଁ କିଛି ମାଗେଇନି, କେବଳ ମୁଣ୍ଡିଆଟିଏ ମାରି।
କିଛି ମାଗିବା ଦରକାର ଆବଶ୍ୟକ ନାହିଁ। ସିଏ ମନକୁ ପଢ଼ିଥିବା ଠାକୁର ମନକୁ ପଢ଼ିଦେବେ।
ଖାଲି ପ୍ରଣାମ କରି ଠାକୁର କେମିତି ଭରସା, ତମର ଉପରେ ମୋର ବିଶ୍ୱାସ, କିନ୍ତୁ ତାଙ୍କ ଉପରେ ମୋର ଅଗାଧ ଅତ୍ୟନ୍ତ ବିଶ୍ୱାସ। ସବୁ ବି
ସେ ସବୁ ଠିକ୍ କରିବେ, ଯାହା ବି କରିବେ ସବୁ ଠିକ୍ କରିବେ।
ଦରକାର ଆଉ କିଛି ଚାହୁଁନି। ଫାଷ୍ଟ ଦରମା ପାଇଲେ ମୋ ମାଆଙ୍କୁ ଆଣିକି ପଇସା ଦେଇଦେଲି ଛାତ ପକାଇବା ପାଇଁ। ସବୁବେଳେ ଠାକୁରଙ୍କର ମୋର ମନ ସବୁ କିଛି ଦେବା, କିନ୍ତୁ ଭଗବାନ ମୋତେ ଅଭାବ ରଖନ୍ତି, କିନ୍ତୁ ମୁଁ କିଛି ଠାକୁରଙ୍କ ପାଇଁ ଦେଇପାରିବିନି। କିନ୍ତୁ ମୋ ମନଟା ବହୁତ ବଡ଼, ମା ଯେ ଜିନିଷଟା ଦଅନ୍ତି କି ଠାକୁରଙ୍କୁ ଇଏ କରନ୍ତି, କିନ୍ତୁ ଠାକୁର ମୋତେ ବହୁତ ଅଭାବ
ସେତିକି ଭାବି ଦେଇଛନ୍ତି, ସେଟା ଠାକୁର ନିଶ୍ଚୟ ଜାଣିପାରୁଥିବେ।
ସେତିକି ମୋର ପ୍ରାର୍ଥନା ଠାକୁରଙ୍କର, କିଛି ନାହିଁ।
ଆଉ ଲୁହ ପୋଛି ଦିଅନ୍ତୁ, ଗୋଟେ ଠାକୁରଙ୍କ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତୁ। ଆପଣଙ୍କ ଭକ୍ତି ଆଜି ଲୁହ ହେଇକି ଠାକୁରଙ୍କ ସାମ୍ନାରେ ବହିଯାଇଛି ଗୋଟେ ସୁନ୍ଦର। ଇଏ ହେଉଛନ୍ତି ଶେଷ ଭକ୍ତ, ଘର କାମ ସାରିଲା ପରେ ଯାଇକି ଠାକୁରଙ୍କ ପାଖକୁ ଆସୁଛନ୍ତି। ଆଜି ସଂକ୍ରାନ୍ତି ବୋଲି ଆସୁଛନ୍ତି ନା ସବୁଦିନ ଆସନ୍ତି? ସବୁଦିନ ସବୁଦିନ ଆସନ୍ତି। କିଛି କୁହନ୍ତୁ ଠାକୁରଙ୍କ ବିଷୟରେ, ନିଜର ଅନୁଭୂତି କିଛି, ଜୀବନର କିଛି ସେୟାର କରନ୍ତୁ। ସୁଖ ଦୁଃଖ ଜୀବନରେ ଘଟେ, ଆଉ ଆପଣ କିଛି କିଛି କହିହେବନି। ନିଜର ଯେଉଁ ଅନୁଭୂତି ସେଟାକୁ ବାକ୍ୟରେ କହିହେବନି, ସେଟା କେବଳ ମନରେ ଅନୁଭବ କରିହେବ। ଆପଣଙ୍କ ଲୁହ କହିଦେଉଛି, ଆଉ ଭାଷାର କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଗୀତ ଗାଇ ଦିଅନ୍ତୁ, ଗୋଟେ ଗାଇଦିଅ, ଗୋଟେ ସୁନ୍ଦର ଗୀତଟେ ଗାଇ ଦିଅନ୍ତୁ ଠାକୁରଙ୍କ ପାଇଁ।
ଏଇଟା କ'ଣ ସନ୍ଧ୍ୟାବେଳ ପାଇଁ ସଞ୍ଜ ସଜଡ଼ା ହେଉଛି ନା ଏବେ ଲଗେଇବେ?
ଏବେ ଲଗେଇବା ପାଇଁ।
ଏବେ ଲଗା ହବ। ଇଏ ଚାରିଟା ଦୀପ କାହା ପାଇଁ କି? ଏଇଟା ପାର୍ଶ୍ୱ ଦେବତାଙ୍କ ସହିତ ମିଶେଇକି ସମସ୍ତଙ୍କ ପାଇଁ ମୋଡ଼ା ହଉଛି। ଗଣେଶ, କାର୍ତ୍ତିକେୟ ଆଉ
ନା, ଗଣେଶ, ପାର୍ବତୀ, କାଳିଆ ଠାକୁର, ସ୍ୱପ୍ନେଶ୍ୱର।
ଆଚ୍ଛା, ଆପଣ କିଛି କହିବେ ଠାକୁରଙ୍କ ବିଷୟରେ? ଗୋଟେ ଗୀତ ଗାଇ ଦିଅନ୍ତୁ, କର୍ପୂର ଗରମ ଗୀତ ଗୋଟେ ଗାଇ ଦିଅନ୍ତୁ।
ମୁଁ ଗୀତ ଠାକୁର
କହିବେ କିଛି, କୁହନ୍ତୁ କିଛି ଅନୁଭୂତି ସେୟାର କରନ୍ତୁ।
ଠାକୁର ଆଶା 20 ବର୍ଷ ହେଲାଣି ଚାଲିଛି। ଠାକୁର ମତେ ଯୋଉ ବାଟରେ ମୋ ପିଲାକୁ ପାଠ ପଢ଼େଇ ଯୋଉ ବାଟରେ ଲଗେଇଲେ, ମୁଁ ତ ଶନିବାର ପ୍ରତ୍ୟେକ ଦିନ ଆସେ ମାନସିକରେ ସଂକ୍ରାନ୍ତି। ଠାକୁର ସବୁ ମୋ ଦୁଃଖ ସୁଖ ସବୁ ଜାଣେ। କଳିଯୁଗରେ ମୁଁ ଜାଣେ ପଶ୍ଚିମ ମୁଖରେ ଠିକ ପ୍ରକଟ ଡାକିଲେ ସେଇ ଆମର
ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ଠାକୁରଙ୍କୁ ଡାକିଲେ ଠାକୁର ଓ କରିବେ, ସବୁ ସୁଖ ଦୁଃଖ ବୁଝିବେ।
ବିପଦରୁ ମତେ ଉଦ୍ଧାର କରିଚାଲିଛନ୍ତି। ମୁଁ ଏତିକି।
ଜୀବନରୁ ଯେତେ ବିପଦ ଆପଦ ଆସିଛି, ସୁଖ ଦୁଃଖ ଆସିଛି, ସବୁ ଆପଣ ଠାକୁରଙ୍କ ସହିତ ସେୟାର କରିଛନ୍ତି, ସବୁ ଠାକୁରଙ୍କୁ କହିଛନ୍ତି।
ଝଡ଼ ଜଞ୍ଜାଳ ଶନିବାର ସୋମବାର ଠାକୁରଙ୍କୁ ଆସିବାଟା ମୋର ସାରା।
ଠାକୁର ଶୁଣିଛନ୍ତି, ଦୁଃଖ ଶୁଣନ୍ତି।
ଠାକୁର କଳିଯୁଗରେ ଠାକୁର ଶୁଣୁଛନ୍ତି।
ସ୍ୱପ୍ନେଶ୍ୱର ମହାଦେବ ଡାକିଲେ ଶୁଣନ୍ତି।
ପଶ୍ଚିମ
ଏଇଟା ଆପଣ କହିବାକୁ ଚାହୁଁଛନ୍ତି।
ମୁଁ ସେତିକି।
ଇଏ ହେଉଛନ୍ତି ଆମ ଖୁଡ଼ି, ଆମ ମନ୍ଦିରର ପୂଜାରୀଙ୍କର ସ୍ତ୍ରୀ। ଖୁଡ଼ି, ଆମକୁ କୁହନ୍ତୁ କିଛି ମନ୍ଦିର ବିଷୟରେ। ଆପଣ କେତେ ଦିନ ହେଲାଣି ଆମ ଗାଁକୁ ଆସିଲେଣି, ଆଉ ଠାକୁରଙ୍କ ସାଙ୍ଗରେ କିଛି ଅନୁଭୂତି ଆମ ସହିତ ବାଣ୍ଟନ୍ତୁ। ଆଜି ମନ କଥା କହିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯାଇଛି। ଠାକୁରଙ୍କ ବିଷୟରେ କିଛି କୁହନ୍ତୁ। ସବୁଦିନ ଠାକୁରଙ୍କ ପାଖକୁ ଆସୁଛନ୍ତି? ଆଜି ତ ସଂକ୍ରାନ୍ତି ନା, ସବୁଦିନ ଆସନ୍ତି?
ସବୁଦିନ।
ସବୁଦିନ ଆସନ୍ତି। ଠାକୁରଙ୍କ ସହିତ ଆପଣଙ୍କର ଅନୁଭୂତି ଆମକୁ କୁହନ୍ତୁ, କେମିତି କ'ଣ ଆମ ଜୀବନରେ ସୁଖ ଦୁଃଖ ଅଛି, ଅଭାବ ଅସୁବିଧା ଅଛି, କେମିତି ଠାକୁରଙ୍କୁ ଆପଣ ସବୁଦିନ ତଥାପି ଠାକୁରଙ୍କ ପାଖକୁ ଆସନ୍ତି? କେବେ ଠାକୁରଙ୍କୁ ଦୋଷ ଦିଅନ୍ତିନି, ମୋର କାହିଁ ଏମିତି ହେଲା, ଅସୁବିଧା ହେଲା? କିଛି ଦୋଷ ଦିଅନ୍ତିନି? ଆଉ ମାନେ ଭାଗ୍ୟ ଦୋଷ, ଭାଗ୍ୟକୁ ବଦଳେଇ ଦେବା ଠାକୁର ସିଏ।
ଠାକୁର ବଦଳା, ଠାକୁରଙ୍କ ପାଖରେ ଦୁଃଖ ଜଣାଇଲେ ଠାକୁର ବି ଦୁଃଖ।
ତାହେଲେ ଦୁଃଖ ଜଣାନ୍ତି ଆପଣ, ଠାକୁର ଦୁଃଖ ଶୁଣନ୍ତି। ଏଇନେ ଟିକେ ପୂର୍ବରୁ କହିକି ଗଲେ ସମସ୍ତେ ଯେ ଠାକୁରଙ୍କୁ ଡାକିଲେ, ସ୍ୱପ୍ନେଶ୍ୱର ମହାଦେବଙ୍କୁ ଡାକିଲେ ଓ କରନ୍ତି। ଆପଣ ଏକମତ?
ହଁ।
ଆଉ କିଛି କହିବେ ମାନେ?
ନା, କଣ, ଠାକୁର ଯେତେବେଳେ ଲାଗୁ ଠାକୁର ସେତେବେଳେ ଦୁଃଖ ଶୁଣନ୍ତି। ଆଉ ଆମ ଭାଗ୍ୟରେ ଯଦି ଦୁଃଖ ଅଛି, ଆମର ଆର ଜନ୍ମର କର୍ମଫଳ ହଉ କି ଏ ଜନ୍ମରେ ଯେଉଁ କର୍ମ ପ୍ରାପ୍ତ କରୁଥାଉ ସେ କର୍ମଫଳ ହଉ, ଆମେ ଆମ କର୍ମର ଭୋଗୁଛୁ। ଭଗବାନଙ୍କୁ ଦୋଷ ଦେଇ ଭଗବାନଙ୍କୁ କେବେ କେହି ଦୋଷ
ଭଗବାନଙ୍କୁ ଦୋଷ ଦେବା ଦୋଷ, ମୂର୍ଖ ଲୋକମାନେ ଭଗବାନଙ୍କୁ ଦୋଷ ଦିଅନ୍ତି।
ଦିଅନ୍ତି, ହଁ। ଭଗବାନଙ୍କୁ କାହିଁ ଦୋଷ ଦେବ? ଭଗବାନ ତ ହୁଅନ୍ତି ତମ
ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, ଆମ ଭଲ ପାଇଁ କରନ୍ତି।
ତମେ ଯଦି ଅମଙ୍ଗଳ କରିଥିବ, ସେ ତମ ପାଇଁ
ଆମେ ଯଦି କିଛି ଖରାପ କର୍ମ କରିବା, ଆମକୁ ତାର ଦଣ୍ଡ ମିଳିବ।
ହଁ, ମଣିଷ ଯାହା କରେ ନିଜ ପାଇଁ, ଯିଏ ଯାହା କରିବ ତା ପାଇଁ।
ନିଜ ପାଇଁ କରିବ।
ଖାଲ ଖୋଳିଥିଲେ ଆଗକୁ ଅଛି, ଆଗକୁ ତମ ପାଇଁ ସେ ଖାଲ ଥୁଆ ହେଇଛି, ପଡ଼ିବ। ଏଥିରେ କିଛି ଅସୁବିଧା ନାହିଁ ତ।
ଭଲ ଭଲ କଥା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏ ସଂସାର କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ଜଣେ କେହି ହେବେ ନାହିଁ ସାଥୀ। ଭାଇ ବୋଲ, ବନ୍ଧୁ ବୋଲ, ସର୍ବଜନ ସାଥିରେ, ଜୀବ ଗଲା ବେଳେ ଗୋବିନ୍ଦ ସାରଥିରେ।
ହେଉଛନ୍ତି ଆମର ସୀମା ଭାଉଜ। କୁହ ମନ୍ଦିର ବିଷୟରେ କିଛି ଅନୁଭୂତି। ଆପଣ ତ ଆମ ଗାଁର ଝିଅ ନୁହନ୍ତି, ବୋହୂ। ବୋହୂ ହେଲେ ବି କେତେ ବର୍ଷ ହେଲାଣି ଆମ ଗାଁରେ, ଗାଁକୁ ଆସିଲେଣି?
ମନ୍ଦିରକୁ ତ ଆସୁଛୁ ଆମେ ଦୁଃଖ ଜଣାଇବା ପାଇଁ ଆଉ।
ମନ୍ଦିରକୁ ଦୁଃଖ ଜଣାଇବା ପାଇଁ ଆସୁଛନ୍ତି। ସମସ୍ତଙ୍କ ଜୀବନରେ ଦୁଃଖ ଅଛି।
ଅଛି, କର୍ମ ଅର୍ଜିତ ଫଳ, ଯାହା ଭାଗ୍ୟରେ ଯାହା ଥିବ ଆଉ।
ଯାହା ଭାଗ୍ୟରେ ଯାହା ଥିବ, କର୍ମ ଅର୍ଜିତ ଫଳ ଆପଣ କୁହନ୍ତି। ଆଚ୍ଛା, ଆପଣ କେମିତି ଠାକୁରଙ୍କ ପାଖକୁ ସଂକ୍ରାନ୍ତି ଦିନ ଆସନ୍ତି ନା ସବୁବେଳେ ଆସନ୍ତି? ସବୁଦିନ ଆସନ୍ତି। ସବୁଦିନ ଆସନ୍ତି, ମୁଣ୍ଡିଆ ମାରିକି ଠାକୁରଙ୍କୁ ଦୁଃଖ ଜଣେଇଲେ ଶାନ୍ତି ଲାଗେ।
ଆଜ୍ଞା।
ଠାକୁର ସବୁଠୁ ନିଜର, ସିଏ ଆମକୁ ଗଢ଼ିଛନ୍ତି, ଆମ ମନ ପଢ଼ିଛନ୍ତି।
ଭଲ ଲାଗିବନି, ଯେତେ ବେଳ ହଉ ଆସିବାକୁ ପଡ଼ିବ ଟିକେ।
ମନ୍ଦିରକୁ ନ ଆସିଲେ ଭଲ ଲାଗେନି।
ନା ନା।
ବହୁତ ସୁନ୍ଦର କଥା କହିଛନ୍ତି ଆପଣ। ଆଉ କିଛି ଅନୁଭୂତି ଆପଣଙ୍କ ଜୀବନରେ, କିଛି ଘଟଣା ଦୁର୍ଘଟଣା କିଛି କହିବେ?
ଜୀବନରେ
ଘଟଣା ଦୁର୍ଘଟଣା ଘଟ ସେଟା କିଛି ଦୁଃଖ କଥା କହି ହୁଏନି, ସେଟା କେବଳ ଅନୁଭବ କରି ହୁଏ।
କହିହେବନି ଦୁଃଖ।
ବହୁତ ବହୁତ ଧନ୍ୟବାଦ। ଘଟଣା ଦୁର୍ଘଟଣା ଜୀବନରେ ଆସି ସେ କହିବାକୁ ଚାହୁଁଛନ୍ତି, କିନ୍ତୁ ଭଗବାନଙ୍କ ସାମ୍ନାରେ କହିଦେଲେ ମନକୁ ଶାନ୍ତି ଲାଗେ। ଆଉ କିଛି ନିଜ ଲୋକଙ୍କ ଠାରୁ ବି ଆହୁରି ନିଜର ଭଗବାନ, ମା ପରି ବାପା ପରି ସିଏ ଆମର, ଆମକୁ ଜନ୍ମ ଦେଇଛନ୍ତି।
ମନଟା ଟିକେ ଭଲ ଲାଗେ, କିନ୍ତୁ
କୌଣସି ଲୋକଙ୍କ ଆଗରେ ଦୁଃଖ କହିବା ଅପେକ୍ଷା ଠାକୁରଙ୍କୁ କହିବାକୁ ଆପଣ ପସନ୍ଦ କରନ୍ତି। ବହୁତ ବହୁତ ଧନ୍ୟବାଦ। କୁହନ୍ତୁ, ଆପଣ ପୁରୁଖା ଲୋକ, ମନ୍ଦିର ବିଷୟରେ କିଛି କୁହନ୍ତୁ। କେତେ ପୁରୁଣା ମନ୍ଦିର, ଆଗରେ କେମିତି ପୂଜା ଚାଲିଥିଲା, ଏବେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି? ଆମ ଗାଁ ତ ପୁରା ପରିବର୍ତ୍ତନ ହେଇଯାଇଛି, ମନ୍ଦିର ବିଷୟରେ କିଛି କୁହନ୍ତୁ। ଆପଣ ପିଲାଦିନରୁ ପୂଜା କରୁଛନ୍ତି ମନ୍ଦିର, ଆଗରୁ ମନ୍ଦିର କି କେମିତି ଥିଲା କ'ଣ?
ଓଁ ନମ ଶିବାୟ। ଆମର ଏ ସ୍ୱପ୍ନେଶ୍ୱର ମନ୍ଦିର ବହୁ ଦିନର ପୁରୁଣା ମନ୍ଦିର। ଆମେ ବୋପା ଅଜା ଅମଳରୁ ଆମେ ଦେଖି ଆସିଛୁ। ଚାଳ ଘର ଥିଲା। ବର୍ତ୍ତମାନ 1982 ମସିହାରେ ପୁନରୁଦ୍ଧାର ହୋଇ ମନ୍ଦିର ତିଆରି ହୋଇଛି। ସେବା ପୂଜା ନୀତି ସବୁ ପ୍ରକାର ଠିକ୍ ଚାଲିଛି। ସକାଳେ ଆମର ହୁଏ ଏଠି ମଙ୍ଗଳା ଆଳତୀ ଏବଂ ଭୋଗ। ତାପରେ ମଧ୍ୟାହ୍ନରେ ଧୂପ ହୁଏ, ସନ୍ଧ୍ୟାବେଳକୁ ପଖାଳ ଧୂପ ହୁଏ। ଆଉ କେବଳ ଆମର ଏଇଠି ଗୋଟେ ଅସୁବିଧା କ'ଣ ହେଉଛି, ଗାଁ ପାଖରେ ନଈ ଅଛି। ନଈର ଯେତେବେଳେ ପାଣି ବଢ଼ିଯାଉଛି, ଲୋକମାନେ ସେତେବେଳେ ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଯଦି ସରକାରର ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ଆମର ଇଏ ମନ୍ଦିରଟି ଆହୁରି ଉନ୍ନତିର ଉନ୍ନତି ଧରଣ।
ଗଭର୍ଣ୍ଣମେଣ୍ଟ କ'ଣ କିଛି ଠାକୁରଙ୍କ ପାଇଁ କିଛି ଦିଏନି କିଛି କରିବା ପାଇଁ ଗଭର୍ଣ୍ଣମେଣ୍ଟ?
ନା, କିଛି ଦେଇନି।
ଏସବୁ ମନ୍ଦିର ସବୁ ଗାଁ ଲୋକମାନେ କରିଛନ୍ତି?
ଗାଁ ଲୋକମାନେ କରିଛନ୍ତି।
ନିଜ ଚେଷ୍ଟାରେ କରିଛନ୍ତି, ସରକାର କିଛି ସାହାଯ୍ୟ କରୁନି?
ସରକାର କିଛି ସାହାଯ୍ୟ ଦେଇନାହାନ୍ତି।
ଆଚ୍ଛା, ଆଉ ଠାକୁରଙ୍କ ବିଷୟରେ କ'ଣ କହିବେ? ଠାକୁର ଚଳନ୍ତି, ସମସ୍ତେ କୁହନ୍ତି ଠାକୁରଙ୍କୁ ଡାକିଲେ ଓ କରନ୍ତି। ସ୍ୱପ୍ନେଶ୍ୱର ଠାକୁର ଗୋଟେ ଅଛି ନା? ବର୍ତ୍ତମାନ ମୁଁ କିଛି ପୂର୍ବରୁ ପଚାରୁଥିଲି, କହୁଥିଲେ ଆମେ ଠାକୁରଙ୍କୁ ଡାକିଲେ ଠାକୁର ଓ କରନ୍ତି, ଆମର ସବୁ ସୁଖ ଦୁଃଖ ବୁଝନ୍ତି। ଆପଣ କିଛି କହିବେ?
ଠାକୁର ଆମର ଯେତେବେଳେ ଆମେ ଶୁଣି ଆସିଛୁ ପିଲାଦିନରୁ, ଏଠି ଥିଲା କଣ୍ଟିବଣ। କଣ୍ଟିବଣରେ ଗୋଟିଏ ଗାଈ ଆସି ସଦାବେଳେ କ୍ଷୀର ଦେଇକିରି ଯାଏ। ବେହେରା ତାକୁ ଯେତେବେଳେ ଦେଖା କରେ, ସିଏ ଆଉ କ୍ଷୀର ଦିଏନି। ସିଏ ସେଇଠୁ ଦିନକର ଆସି ଦେଖିଲା ଆଉ କହିଲା, ଗାଈ ଆମ ମୋର କ୍ଷୀର କିଏ ଖାଉଛି? ସିଏ ଆସି ଦେଖିଲା ବେଳକୁ ଏଠି ଗୋଟିଏ ନାଗ ସାପ ତା ଗାଈ ଚିରରେ ମୁହଁ ଲଗେଇକିରି ସବୁ କ୍ଷୀର ପିଇ ଯାଉଛି। ସେଇଦିନ ଠାରୁ ଠାକୁର ଆବିର୍ଭୂତ ହୋଇ ଆଉ ଗାଁରେ ସ୍ୱପ୍ନ ଦେଇ, ଏଠି ମନ୍ଦିର ତିଆରି କର, ମୋତେ ସେବା ପୂଜା କର।
ଇଏ ହେଉଛନ୍ତି ପାତାଳଫୁଟି ମହାଦେବ।
ପାତାଳ
ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ସବୁ ମାସରେ, କାର୍ତ୍ତିକ ମାସରେ ତ ଅଧିକ ପୂଜା ହେଉଥିବ। ଆଉ ଆଗକୁ କାର୍ତ୍ତିକ ମାସ ଆସୁଛି।
କାର୍ତ୍ତିକ ମାସ, ମାସ ଗୋଟା ଯାକ ଏଠି ଭୋଗ।
ଆଉ ମୁଁ +2
ମୁଁ +2 ପଢ଼ୁଛି। ମନ୍ଦିରକୁ ଆସିଲେ ମୋତେ ଶାନ୍ତି ଲାଗେ।
ସବୁଦିନ ମନ୍ଦିର ଆସୁ? ସଂକ୍ରାନ୍ତି ବୋଲି ଆସୁ ନା ସବୁଦିନ?
ନାଇଁ, ସବୁବେଳେ ସନ୍ଧ୍ୟାବେଳକୁ ଆସେ।
ସବୁଦିନ ସନ୍ଧ୍ୟାବେଳକୁ ଆସି ମନ୍ଦିର ଝାଡ଼ୁ କରୁ, ଆଉ ସକାଳୁ ଆସି ଠାକୁରଙ୍କୁ ମୁଣ୍ଡିଆ ମାରୁ। ତୋର କ'ଣ ଦୁଃଖ ସୁଖ ଅଛି ଠାକୁରଙ୍କୁ କହିଲା ଭଳିଆ, ନା ତୁ ଖାଲି ଦେଖିଦେଲେ ମନ ଶାନ୍ତି ହେଇଯାଏ?
ଦେଖିଦେଇ ଶାନ୍ତି ହେଇଯାଏ।
ତୁ ଦେଖିଦେଲେ ମନ ଶାନ୍ତି ହେଇଯାଏ। ଏଇଟା ଆମ ଗାଁର ହନୁମାନ ମନ୍ଦିର, ମହାବୀର ମନ୍ଦିର ତିଆରି ହେଉଛି, ଅଧା ତିଆରି ହେଇଛି, ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଗୋଟେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେବ। ବର୍ତ୍ତମାନ ପାଇଁ ହନୁମାନ ସେ ଯେଉଁ ଛୋଟ ମନ୍ଦିରରେ ଆପଣ ସେଠି ଦେଖୁଛନ୍ତି, ଏଇଠି ରହୁଛନ୍ତି। ପରେ ଏଠି ପୂଜା ପ୍ରତିଷ୍ଠା ହେଇଗଲେ ମନ୍ଦିର ଏଠି ରହିବେ। ଇଏ ହେଉଛନ୍ତି ଆମ ଗାଁର ସବୁଠୁ ୟଙ୍ଗେଷ୍ଟ ଭକ୍ତ। ଇଏ ଆପଣଙ୍କୁ ମନ୍ଦିର ବିଷୟରେ କହିବେ କ'ଣ? ସବୁଦିନ ମନ୍ଦିର ଆସନ୍ତି ନା ସଂକ୍ରାନ୍ତି ବୋଲି ଆସିଛନ୍ତି?
ସବୁଦିନ ଆସେନି, ସଂକ୍ରାନ୍ତି ବୋଲି ଆସିଛି।
ଆପଣ ଆମ ଗାଁର ଝିଅ, କ'ଣ କରୁଛନ୍ତି ଏବେ?
ଏବେ ଜବ୍ କରୁଛି, ଅଛି ଜିଆର୍ଏସ୍ରେ।
ଜବ୍ କରନ୍ତି। ଠାକୁରଙ୍କୁ କାହିଁ ଆସନ୍ତି? ମାନେ ସୁଖ ଦୁଃଖ କିଛି କହିବା ପାଇଁ ନା ଏମିତି ଦେଖିବା ପାଇଁ?
ନା, ଠାକୁରଙ୍କୁ କହିବା ପାଇଁ ବି ଆସିଛି।
କହିବା ପାଇଁ ବି ଆସୁଛନ୍ତି, ଦେଖିବା ପାଇଁ ବି ଆସୁଛନ୍ତି। ଠାକୁରଙ୍କୁ ଦେଖିଲେ ଶାନ୍ତି ଲାଗେ। ମନର କଥା କୁହନ୍ତି ନା ଏମିତି ଖାଲି ଦେଖିଦେଇକି ଠାକୁର କୁହନ୍ତି? ଠାକୁର ଶୁଣନ୍ତି। ଏଇନେ ଟିକେ ପୂର୍ବରୁ କହୁଥିଲେ ଠାକୁରଙ୍କୁ ଡାକିଲେ ସ୍ୱପ୍ନେଶ୍ୱର ମହାଦେବ ଓ କରନ୍ତି। ଆପଣଙ୍କ ଜୀବନରେ ଏମିତି କିଛି ଅନୁଭୂତି ଅଛି, ଠାକୁରଙ୍କୁ ଡାକିଛନ୍ତି?
ହେଇଛି। ମୁଁ ଯେତେବେଳେ ଆକ୍ସିଡେଣ୍ଟରେ ଯେତେବେଳେ ପଡ଼ିଥିଲି।
ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା?
ସେତେବେଳେ ଠାକୁରଙ୍କ ନାଁ ନେଇକି ମୁଁ ପୁରା ଉଠିଲି ଆଉ ସେମିତି ଆଉ।
ଠାକୁରଙ୍କ ନାଁ ନେଇକି ପୁରା ସାହସ ଆସିଗଲା ଆପଣଙ୍କ ମନରେ ଠାକୁରଙ୍କ ନାଁ ନଉ ନଉ। ଆମ ଗାଁର ଇଏ ହେଉଛନ୍ତି ସବୁଠୁ ମାନେ ମନକୁ ପଡ଼ିଦେଲା ପରି ଠାକୁର, କିଛି କହିବାକୁ ପଡ଼େନି। ଏଇଟା ହେଉଛି ନୂଆ ତୋଳା ହେଇଛି ଘର ମନ୍ଦିରରେ ଆମର। ଏଠି କ'ଣ ସବୁ କରିବେ ଆଉ ଜିନିଷପତ୍ର ରଖାରଖି ସବୁ କରିବେ। ଆଉ ଇଏ ହେଉଛି ପୁରୁଣା ବିମାନ, ଏଠି ଗୋଟେ ଥୁଆ ହେଇଛି। ଏଇଟା ନୂଆ ବିମାନ। ଦୋଳ ଯାତ୍ରା ଏଥିରେ ହୁଏ। ଦୋଳ ଯାତ୍ରା ହେଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇକି ପୋଷ୍ଟ କରିବି। ଆପଣ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏଇଟା ହେଉଛି ରୋଷେଇ ଘର। ଛୋଟ ଦେଖାଯାଉଛି ସିନା।
କିନ୍ତୁ ଏଠି ଯେତିକି ମାନେ ଭେରାଇଟିର ଖାଦ୍ୟ ପ୍ରସ୍ତୁତ କରାଯାଏ, ଆଉ କେଉଁଠି ହେଉନଥିବ। ଆଉ ଆମ ଗାଁର ଭାଇନାମାନଙ୍କର ବି ଗୋଟେ ରେକର୍ଡ଼ ଅଛି, ସୁନ୍ଦର ସୁନ୍ଦର ଖାଦ୍ୟ ବନାନ୍ତି, କେହି ଖୁଣିବେନି, ଲୁଣ ପାଣି ନିଆଁ ସବୁ ଠିକ୍ଠାକ୍।
ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି।
ଆଉ କିଛି କହିବେ? ସୁଖ ଦୁଃଖ କିଛି ଆମ ସହିତ ସେୟାର କରିବେ? ଗୋଟେ ଭଜନ ଗାଇ ଦେଉନାହାନ୍ତି ଠାକୁରଙ୍କ ପାଇଁ। ଏତେ ଠାକୁର ଆପଣଙ୍କର କରିଛନ୍ତି ଠାକୁରଙ୍କୁ।
ନେ ପାଦୁକ ଖାଦୁ ସେଠି।
ପାଦୁକ ଏଇ ମତେ ମୋ ଜେଜେ ଆଣିକି ପାଦୁକ ଦେଲେଣି, କହୁଛନ୍ତି କେତେ ଗପିଲୁଣୁ, ନେ ଖାଇଦେ ପାଦୁକ। ଗୀତ ଗୋଟେ ଗାଇଦିଅନ୍ତୁ।
ପ୍ରଭୁ ସ୍ୱପ୍ନେଶ୍ୱର ମୋ ସଂସାର ବଞ୍ଚେଇଛନ୍ତି, ମୋତେ ବି ବଞ୍ଚେଇଛନ୍ତି, ସମସ୍ତେ ଜାଣିଛନ୍ତି। ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆମକୁ, ଆମେ ସେମିତି ତାଙ୍କୁ ଡାକୁଛୁ। ହେ ପ୍ରଭୁ, ତମେ ଆମ ସଂସାର।
ଠାକୁରଙ୍କୁ କ'ଣ ଟଙ୍କା ପଇସା କିଛି ମାଗନ୍ତି?
ନା।
ଆଉ କ'ଣ ମାଗନ୍ତି? ଶାନ୍ତି।
ଖାଲି ହାତରେ ଆଇଛି ଠାକୁରଙ୍କ ପାଖକୁ।
ଏ ଧୂପକାଠି ଅଛି।
ଧୂପକାଠି ଭଗବାନଙ୍କ ପାଖକୁ।
ଓହୋ।
ନହେଲେ ପଇସା ପତ୍ର କିଛି ନାହିଁ, ଖାଲି ହାତରେ ଆଇଛି ଭଗବାନ।
ତାହେଲେ କ'ଣ ଠାକୁରଙ୍କୁ ମାଗନ୍ତି ଆପଣ? ଟଙ୍କା ମାଗନ୍ତିନି, ଆଉ କ'ଣ ମାଗନ୍ତି? ଖାଲି ଯାହା ଦେହ ମୁଣ୍ଡ ଭଲ ରଖିବା ପାଇଁ କହନ୍ତି?
ଦେହ ମୁଣ୍ଡ ଠାକୁରଙ୍କୁ କହିଲି, ଠାକୁରେ ମୋର ଗୋଟେ ପୁଅଟେ ଦିଅ, ପୁଅ ଯୋଡ଼ାଏ ଜଗା ଭଳିଆ ଠାକୁର ଦେଇଛନ୍ତି।
ପୁଅ କାହିଁକି, ଝିଅ କାହିଁକି ନୁହେଁ?
ଆଉ ଫାଷ୍ଟରେ ମାଗିଥିଲି, ଠାକୁର ଝିଅ ନ ଦେଇକି ଦୁଇଟା ମୋତେ ଜଗା ଭଳିଆ ଦେଇଛନ୍ତି। ଆଉ ସବୁଥିରେ ଜଗା ଭଳିଆ ତ ତାଙ୍କୁ ବିକ୍ରି କରିଦେଇଛନ୍ତି, ଆଉ ସେ ତ ଦୁଷ୍ଟ ହେବେ ଆଉ।
ଜଗା ଭଳିଆ ଦୁଷ୍ଟ ହଉନାହାନ୍ତି? ଯିଏ ଯାହା ହେଲେ ଠାକୁର ତାଙ୍କର ବୁଝିବେ।
ଠାକୁର ବୁଝନ୍ତୁ ତାଙ୍କର।
ଭୋଗ ଖାଇଥିଲି, ମନ୍ଦିର ପୁରା ପରିଷ୍କାର ହେଇଗଲେ, ଆଉ କେହି ନାହାନ୍ତି। ଏଥର ମୁଁ ମୋ ମନ କଥା ଠାକୁରଙ୍କୁ କହିବି। ସମସ୍ତେ କହୁଛନ୍ତି ଆଜି ହେଉଛି, ଆଜି ଠାକୁରଙ୍କୁ ଯାହା ମାଗିଲେ ମିଳିବ। ମୁଁ ଆଜି ମାଗିବି, ମୋତେ ଦରକାର। ଯିଏ ଆଉଛି କୁହନ୍ତି ଠାକୁରଙ୍କୁ ଡାକିଲେ ଶୁଣନ୍ତି, ଠାକୁରଙ୍କୁ ମାଗିଲେ ଦିଅନ୍ତି, ଠାକୁର ସୁଖ ଦୁଃଖ ବୁଝନ୍ତି। ଆସ ଆସ ମୋ ସାଙ୍ଗରେ, ମୁଁ ଠାକୁରଙ୍କୁ ମାଗିବି ଆଜି। ହେ ପ୍ରଭୁ ସ୍ୱପ୍ନେଶ୍ୱର, ମୋତେ ଗୋଟେ ବଡ଼ ଚାକିରି, ବଡ଼ ଚାକିରି ନୁହଁ, ଗୋଟେ ଚାକିରି ଦିଅ। ଆଉ ଦବ ତ, ଆଉ କ'ଣ, ଆଉ କିଛି ଦରକାର ନାହିଁ।
ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର, ହେ କପିଳେଶ୍ୱର ଧବଳେ।
ଦେଖିଲେ ଆଜି କେତେ ଗହଳି ଥିଲେ ମନ୍ଦିରରେ। ମୁଁ ତ ଯିବିନି, ମୋତେ ଦେଲେ ଯାଇକି ମୁଁ ଯିବି। ମୁଁ ଏଇଠି ବସିବି, ମୋତେ ଦେଲେ ଆଜି ଯାଇକି ମୁଁ ଯିବି, ନହେଲେ ଯିବିନି।
ଯିବନି?
ନା, ଜମା ଯିବିନି।
ଠାକୁର
ଏଠି ଯିଏ ଯିଏ ଆସିଲେ ସମସ୍ତେ କହିଲେ ଆମେ ଯାହା ମାଗିଲୁ ଆମକୁ ଦେଲେ। ମୁଁ କ'ଣ ଏଇଟା ପାପ କଲି?
ନା, ଦେବେ।
ମତେ ଦରକାର।
ଦେବେ, ତା ପାଇଁ ସମୟ ପାଇଁ ଅପେକ୍ଷା କର।
ବସ ବସ, ମୁଁ ଜାଣିଛି, ଏଇଟା ମୁଁ ମଜାରେ କହୁଥିଲି। ଯୋଉ ସମୟରେ ଯାହା ମିଳିବା କଥା ମିଳେ। କର୍ମର ଫଳ କିଛି ସମୟ ପୂର୍ବରୁ କହୁଥିଲେ ଯେ କର୍ମର ଫଳ ମିଳେ। ଯାହାକୁ ଯାହା ମିଳିବାର ଅଛି ମିଳିବ, କିନ୍ତୁ ତାର ଗୋଟେ ସମୟ ଅଛି।
ସମୟ ଅଛି।
ସମୟ ଅଛି, ସମୟ ପୂର୍ବରୁ କିଛି ଜିନିଷ ମିଳେନି।
ନା।
ଆଉ ବହୁତ ଖୁସି ଲାଗିଲା ଆଜି ମୁଁ ପ୍ରଥମ ଥର ମନ୍ଦିରକୁ ସକାଳୁ ସକାଳୁ ଏମିତି ଗାଧେଇକି ଆସିଲି। ସେ ଭିଡ଼ିଓ ବାହାନାରେ ହଉ ପଛେ, ଭିଡ଼ିଓ ଗୋଟେ ବାହାନା, ପ୍ରକୃତର ସତ କଥା ହେଲା ମୁଁ ମନରୁ ଚାହୁଁଥିଲି ଠାକୁରଙ୍କୁ ଆସିକି ଟିକେ ପ୍ରଣାମ କରିବା ପାଇଁ। ବହୁତ ଶାନ୍ତି ଲାଗିଲା ସକାଳୁ ସକାଳୁ ଆସିକି। ଦେଖୁନୁ, ମୁଁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ସଂକ୍ରାନ୍ତି ଷ୍ଟାଇଲରେ ଏଇ ୟାଙ୍କ ମୁଣ୍ଡ ଓଦା। ଆଜି ସମସ୍ତେ ମୁଣ୍ଡ ସଫା କରିକି ସଂକ୍ରାନ୍ତିରେ ଆସିଛନ୍ତି। ଆଉ
ଆମ ଘରେ ଚା ଖାଇବେ ବୋଲି ବହି।
ଚା ଖାଇବେ ବୋଲି ତାଙ୍କ ଘରେ। ଆମ ଘରେ ମୋତେ କେହି ଅପେକ୍ଷା କରୁନାହାନ୍ତି, ମୁଁ ସନ୍ଧ୍ୟା ବେଳକୁ ଗଲେ ବି ଚଳିବ। ଆଉ ଠାକୁରଙ୍କ କଥା ପ୍ରକୃତରେ ଠାକୁରଙ୍କ ଲୀଳା ଅପାର। ସୁଖ ଦୁଃଖ ଜୀବନରେ ଥାଏ, ମୋ ଜୀବନରେ ବି ସୁଖ ଦୁଃଖ ଥିଲା। ଆଉ ମୋ ବୋଉ କୁହେ ଠାକୁର ହିଁ ମୋତେ ବଞ୍ଚେଇଥିଲେ। ପ୍ରଭୁ ଜାଣିନି ମୁଁ ତୁମେ କିଏ, ପ୍ରଭୁ ଜାଣିନି ମୁଁ ତୁମେ କିଏ, ବୋଉ ମୋର କହେ ତୁମ ପୂଜା କଲେ ସବୁ କିଛି ମିଳିଯାଏ, ପ୍ରଭୁ ଜାଣିନି ମୁଁ ତୁମେ କିଏ, ପ୍ରଭୁ ଜାଣିନି ମୁଁ ତୁମେ।
ଭୂତନାଥ, ଜୟ ଜୟ ବାବା ଭୋଳାନାଥ, ଜୟ ଜୟ ବାବା କାଶୀନାଥ, ଜୟ ଜୟ ବାବା।
ବହୁତ ହେଇଗଲା, ଆଉ କେହି ନାହାନ୍ତି ମନ୍ଦିରରେ। ସଂକ୍ରାନ୍ତି ପୂଜା ସରିଗଲା। ତାପରେ ଆମର ଏଠି ଖରାବେଳେ ବି ରୋଷେଇ ହେବ, ସଂକ୍ରାନ୍ତି ରୋଷେଇ। ତାପରେ ସନ୍ଧ୍ୟା ଧୂପ ବି ହେବ, ଯେମିତି ମନ୍ଦିରରେ ସବୁ ହୁଏ, ସବୁ ହେବ। ଏବେ ଆମେ ଘରକୁ ଯିବା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ନିଶ୍ଚୟ। ଧନ୍ୟବାଦ।